ଆଜି ରାଜନୈତିକ ଘଟଣାକ୍ରମରେ କଂଗ୍ରେସ ଦଳରେ ନୂଆ କଥା ଦେଖିବାକୁ ମିଳିଛି। ପୂର୍ବରୁ କଂଗ୍ରେସ ଦଳ ଛାଡ଼ି ନେତା ଅନ୍ୟ ଦଳକୁ ଯାଉଥିବାର ଖବର ଶିରୋନାମା ବନୁଥିବା ବେଳେ ଆଜି କଂଗ୍ରେସ ଦଳରେ ନେତାଙ୍କ ମିଶ୍ରଣକୁ ନେଇ ଆସିଛି ଖବର। ଦଳ ଛାଡ଼ିଥିବା ନେତା ଆଜି କଂଗ୍ରେସରେ ମିଶି ଦଳର ହାତମୁଠା ଟାଣ କରିବେ ବୋଲି ଶପଥ ନେଇଛନ୍ତି।
ବିଭିନ୍ନ କାରଣରୁ ଦଳରୁ ମୁହଁ ମୋଡ଼ି ନେଇଥିବା ପୁରୁଖା ନେତା ଆଜି ହସ ହସ ମୁହଁରେ କଂଗ୍ରେସରେ ସାମିଲ ହୋଇଛନ୍ତି। କିଛି ମାସ ପୂର୍ବରୁ ଯେଉଁ ଦଳ ଛାଡ଼ି ନେତା ଚାଲିଯାଉଥିଲେ ଓ ଦଳର କିଛି ଭବିଷ୍ୟତ ନାହିଁ ବୋଲି ଆକଳନ କରାଯାଉଥିଲା, ଆଜି ସେହି ଦଳରେ ଏହି ମିଶ୍ରଣ ପର୍ବ ଦଳୀୟ ନେତାଙ୍କ ଆତ୍ମବିଶ୍ୱାସକୁ ବଢ଼ାଇ ଦେଇଛି। ଆଜି ସମସ୍ତେ ଗୋଟିଏ ମଞ୍ଚରେ ଗୋଟିଏ ଦଳରେ ଏକାଠି ହୋଇଛନ୍ତି।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ଗୋଟେ ସ୍ୱପ୍ନ ଦେଖିଛି। 2019 ମସିହାରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ଦେଖିବା ପାଇଁ ଚାହେଁ, ସେଥିପାଇଁ ମୁଁ ସଂକଳ୍ପ ନେଇକି ଆସିଛି।
ନିରଞ୍ଜନ ବାବୁ ଭଳିଆ ଜଣେ ଟାଣୁଆ ନେତା କଂଗ୍ରେସ ଦାୟିତ୍ୱ ନେଇଛନ୍ତି, ତେଣୁ ତାଙ୍କ ନେତୃତ୍ୱରେ କଂଗ୍ରେସରେ ମିଶିଛି ଏବଂ ଆଗାମୀ ଦିନରେ ସରକାର ଆସିବା ପାଇଁ ଆମେ ଗୁଣ୍ଡୁଚି ମୂଷା ଭଳିଆ ସବୁ ପ୍ରକାର ଚେଷ୍ଟା କରିବା।
2019 ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ହୋଇଛି ବଡ଼ ଧରଣର ମିଶ୍ରଣ ପର୍ବ, ଯେଉଁଥିରେ ତୃଣମୂଳ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ପୂର୍ବତନ ସାଂସଦ କାର୍ତ୍ତିକେଶ୍ୱର ପାତ୍ର, ପୂର୍ବତନ ମନ୍ତ୍ରୀ ହଳଧର କାର୍ଜୀ ଓ ପୂର୍ବତନ ପିସିସି ମୁଖପାତ୍ର ଅଶୋକ ସାମଲଙ୍କ ଭଳି ନେତାଙ୍କ ଘର ବାହୁଡ଼ା ହୋଇଛି ଓ 250 ତୃଣମୂଳ କଂଗ୍ରେସ କର୍ମୀ ଧରିଛନ୍ତି କଂଗ୍ରେସର ହାତ।
ଯୋଉ ବନ୍ଧୁମାନେ କହୁଥିଲେ କଂଗ୍ରେସ ଦୁର୍ବଳ ବୋଲି, କେତେ ସବଳ ଏବଂ ଶେଷ ପରୀକ୍ଷା 2019 ମସିହାରେ ଆପଣମାନେ ନିଶ୍ଚୟ ତା ପରିଲକ୍ଷିତ କରିବେ।
ଏହାରି ଭିତରେ ଦଳର ସାଂଗଠନିକ ସ୍ତରରେ ପରିବର୍ତ୍ତନ ଆରମ୍ଭ ହୋଇସାରିଛି, ଯାହାର ଉଦାହରଣ ହେଉଛି କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ପ୍ରକାଶ ବେହେରାଙ୍କ ଇସ୍ତଫା। 2 ଦିନ ଧରି ଉପକୂଳ ଓ ଦକ୍ଷିଣ ଓଡ଼ିଶାର ସାଂଗଠନିକ ସ୍ତରରେ ବ୍ୟାପକ ଆଲୋଚନା ହୋଇଛି ଓ ବିଧାୟକ ଥାଇ ସଂଗଠନ ସମ୍ଭାଳିବାରେ ଯିଏ ଫେଲ୍ ମାରିଛନ୍ତି ତାଙ୍କୁ ସଭାପତି ପଦରୁ ଇସ୍ତଫା ଦେବାକୁ କୁହାଯାଇଥିବା ସୂଚନା ମିଳିଛି।
एक जो विधायक होता है, चुनाव बहुत नज़दीक आ गया है और उसको ज़्यादा से ज़्यादा टाइम कंसंट्रेट करना चाहिए अपनी कॉन्स्टिट्यूंसी के अंदर। इसलिए हमारा प्रयास है कि जो विधायक डिस्ट्रिक्ट प्रेसिडेंट बने हुए हैं वो किसी और को मौका दें, जैसे वो अपनी कॉन्स्टिट्यूंसी के अंदर काम कर सकें, मजबूत कर सकें और एक और इससे फ़ायदा रहेगा कि और नए लोगों को भी मौका मिलेगा।
ଯେହେତୁ ନିର୍ବାଚନ ମଣ୍ଡଳୀରେ ମୋତେ ଅଧିକା ସମୟ ଦେବାର ଆବଶ୍ୟକତା ମୁଁ ଅନୁଭବ କରୁଛି ଏବଂ ମୁଁ ଲୋକମାନଙ୍କ ସାଙ୍ଗରେ ବେଶୀ ସମୟ ରହିବାକୁ ଚାହୁଁଛି। ଲୋକଙ୍କ ମୋର ସମସ୍ୟା ମଧ୍ୟ ବହୁତ ରହିଛି ନିର୍ବାଚନ ମଣ୍ଡଳୀରେ, ତାକୁ ସମାଧାନ କରିବା ପାଇଁ ମୋତେ ଅଧିକା ସମୟର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ମୁଁ ଆଲୋଚନା କରିକି ଏସବୁ ବାବଦରେ ନିଷ୍ପତ୍ତି ନେଇଛି ଏବଂ ସଭାପତି ପଦ ଇସ୍ତଫା ଦେଇଛି।
ଆସନ୍ତା 9 ତାରିଖରେ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶାର ରାଜନୈତିକ ସ୍ଥିତି ଓ ରାଜ୍ୟ କଂଗ୍ରେସର ମିଶନ 2019 ପ୍ରସ୍ତୁତି ନେଇ ରିପୋର୍ଟ ଦେବେ ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଭାରତୀୟ ଜାତୀୟ କଂଗ୍ରେସ।
ଭୁବନେଶ୍ୱରରୁ ପରେଶ ନାୟକ ଓ ମୌସୁମୀ ମହାନ୍ତିଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।